Hello my students, ଆଜି ଆମେ ଡିସ୍କସନ୍ କରିବା ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍। ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍ ଆମ ଲାଇଫ୍ରେ, ଡେଲି ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ ହୋଇଥାଏ। ଏମିତି ଗୋଟେ ମିନିଟ୍ ନାହିଁ କି ଯେମିତିକି ଇମ୍ପେରେଟିଭ୍ ସେଣ୍ଟେନ୍ସ ୟୁଜ୍ କରିନଥାନ୍ତି। ପ୍ରତ୍ୟେକ କ୍ଷଣରେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ୟୁଜ୍ କରିଥାନ୍ତି। କଥା କହିଲା ମାନେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ୟୁଜ୍ କରିଥାନ୍ତି। ଆଉ ଥରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଭଲ ଭାବରେ ବୁଝିଗଲେ ନିଜେ ଏମିତି ଷ୍ଟ୍ରଙ୍ଗ ହେଇଯିବେ ନା, ଅନ୍ୟମାନଙ୍କୁ ବି ପଢ଼େଇଲା ଭଳି କାପାସିଟି ହୋଇଯିବ। Let's go to discuss. First, imperative sentence basically conduct କରିଥାଏ କି you को, you second person, okay? Which situation is used? First, suggest, command, order, advice, want, okay? ଏଇସବୁ କ୍ଷେତ୍ରରେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ୟୁଜ୍ କରିଥାନ୍ତି, ଯେଉଁଠିକି ୟୁ ଲୁଚିକି ଥାଏ, ଓକେ? You ଲୁଚିକି ଥାଏ, ୟୁ ଜଣାପଡ଼େ ନାହିଁ, କିନ୍ତୁ ଆମେ ପ୍ରତ୍ୟେକ କ୍ଷଣରେ ଆମେ you use କରିଥାନ୍ତି। ଆମେ ନ କହି ମଧ୍ୟ ୟୁର ବ୍ୟବହାର କରିଥାନ୍ତି। ଲାଇକ୍ ଶୁଣ, ଲିସନ୍। ଶୁଣ, ଲିସନ୍, ଓକେ? ଯେତେବେଳେ ଆମେ କହୁଛନ୍ତି କି କାହାକୁ ଶୁଣ, ଲିସନ୍, ତୁମେ ଶୁଣ, ଅର୍ଥ ଆମେ ସର୍ଟକଟ୍ରେ କହୁଛନ୍ତି କି ଶୁଣ ଅର୍ଥ ତୁମେ ଲୁଚିକି ରହୁଛି, ତୁମେ ୱାର୍ଡ଼ଟି ଲୁଚିକି ରହୁଛନ୍ତି, କିନ୍ତୁ ଆମେ ୟୁଜ୍ କରୁଛନ୍ତି କି ଶୁଣ, ଓକେ? ଲିସନ୍। ଯେମିତି କହିବା କି ଶୁଣ, ଲିସନ୍, ମୋ କଥା ଶୁଣ, Listen to me. ମୋ କଥା ଶୁଣ, Listen to me. ଏଠାରେ ଆମେ ଷ୍ଟ୍ରକ୍ଚର୍ କହିବା ଯଦି ସବଜେକ୍ଟ ପ୍ଲସ୍ ଅବଜେକ୍ଟ, ଓକେ? ମୋ କଥା ଧ୍ୟାନର ସହିତ ଶୁଣ, Listen to me carefully. Next, ଧୈର୍ଯ୍ୟର ସହିତ ମୋ କଥା ଶୁଣ, Listen to me carefully with patience. ଦେଖିପାରୁଛନ୍ତି ତ ଛୋଟରୁ କେମିତି ବଡ଼ ସେଣ୍ଟେନ୍ସ ବନୁଛି? ଏଠାରେ ହେଉଛି ବେସ୍ ୱାର୍ଡ଼ ହେଉଛି କି ଲିସନ୍। ବେସ୍ ଅର୍ଥ ମୂଳ, ମୂଳ ୱାର୍ଡ଼ ହେଉଛି କି ଲିସନ୍। ଲିସନ୍କୁ ଆମେ ବେସ୍ କରି କରି ବଡ଼ ବଡ଼ ସେଣ୍ଟେନ୍ସ ବନେଇ ବନେଇକା ଚାଲିଛନ୍ତି, ଓକେ? ଯଦି କହିବେ କି ଆମ ପାଖରେ ଗୋଟେ ପିଲା ଅଛି, ଆମେ କେତେ ପ୍ରକାରର ଆମେ କହିପାରିବା ତାକୁ। ଧରାଯାଉ ଆମେ କହିଲେ କି ବସ, ସିଟ୍। ମୋ କଥା ଧ୍ୟାନର ସହିତ ଶୁଣ, Listen to me carefully, okay? ଯାଅ, କବାଟ ଦିଅ, ଅର୍ଥ Go and bolt the door. ଯଦି କବାଟରେ କିଛି ଆମେ ଖିଡ଼କି ଦେଉଛନ୍ତି କିମ୍ବା ଆମେ କିଛି ଲକ୍ ଦେଉଛନ୍ତି, ସେଠାରେ ଆମେ କହିବା Go and bolt the door, okay? ଯଦି କହିବା କି ତୁମର କପି ଏବଂ ପେନ୍ କାଢ଼, Take out your copy and pen, okay? ଲେଖିବାକୁ ଚେଷ୍ଟା କର, Try to write. ସେ ଯଦି କହିବା କି ପଢ଼ିବାକୁ ଚେଷ୍ଟା କର, Try to read, okay? ଏଠାରେ to infinitive, to write, to go, to sit, okay? Try to write, ଲେଖିବାକୁ ଚେଷ୍ଟା କର। ଟ୍ରାଏ ଟୁ ରିଡ୍, ପଢ଼ିବାକୁ ଚେଷ୍ଟା କର। ଟ୍ରାଏ ଟୁ ଗୋ, ଯିବାକୁ ଚେଷ୍ଟା କର। Try to, try to, okay? Next, how to make 1000 imperative sentence, which techniques can help us making sentence, okay? First technique, V1 plus object, V1 plus object. Second, don't plus V1 plus object. କଦାପି ନୁହଁ, never plus V1 plus object. ସବୁବେଳେ, always plus V1 plus object. ଚାଲ, let's plus V1 plus object, okay? ଏହାର ସବୁ ମିନିଂ ହେଉଛି କି V1 plus object means ଭର୍ବର first form plus object. ଯେମିତି କହିବା କି ବହି ପଢ଼, Read book, okay? ବହି ପଢ଼, Read book. Don't plus V1 plus object ଅର୍ଥ ବହି ପଢ଼ ନାହିଁ, Don't read book. ବହି ପଢ଼ ନାହିଁ, Don't read book. କଦାପି ବହି ପଢ଼ ନାହିଁ, never plus V1 plus object, never read book, never read book. ସବୁବେଳେ ବହି ପଢ଼, Always read book, always read book, okay? ଚାଲ ବହି ପଢ଼ିବା, Let's read book, okay? ଚାଲ ବହି ପଢ଼ିବା, Let's read book. ଚାଲ ଖେଳିବା, Let's play, let's run. ଚାଲ ଦୌଡ଼ିବା, ଚାଲ କ୍ରିକେଟ୍ ଖେଳିବା, Let's play cricket. ଏହିପରି ଗୋଟିଏ ଭର୍ବ ପ୍ଲସ୍ ଅବଜେକ୍ଟ ନେବେ, ସେହିପରି ସେଣ୍ଟେନ୍ସ କହି କହିକା ଚାଲିବେ, don't, never, always, let's, okay? Next, let plus objective case plus V1 ଅର୍ଥ let plus objective case. Objective case କହିଲେ କି ଆଇର ଅବଜେକ୍ଟିଭ୍ କେସ୍ ହେଉଛି କି ମି, ମୁଁ, ମୋତେ। ୟୁର ଅବଜେକ୍ଟିଭ୍ କେସ୍ you, ତୁମେ, ତୁମକୁ, you. We, ୱିର ଅବଜେକ୍ଟିଭ୍ କେସ୍ ଆମକୁ, us, we, us, objective case, okay? He, ସେ, ତାଙ୍କୁ, him, okay? He objective case ହେବ କି ହିମ୍ ଯଦି ମେଲ୍ ହୋଇଥାଏ, ଓକେ? ଯଦି କହିବା କି ଫିମେଲ୍, ସି, ସେ, ତାଙ୍କୁ, her, okay? She, her female ପାଇଁ ହୋଇଥାଏ, ଓକେ? ଏହିପରି ଅବଜେକ୍ଟିଭ୍ କେସ୍, ଅବଜେକ୍ଟିଭ୍ କେସ୍ ମନେ ରଖିବା ଜରୁରୀ। Let plus objective case plus V1. ଯଦି ଆମେ ସେଣ୍ଟେନ୍ସ କହିବା ମୋତେ ପଢ଼ିବାକୁ ଦିଅ, ମୋତେ ପଢ଼ିବାକୁ ଦିଅ, Let me read, let me read. ମୋତେ ଯିବାକୁ ଦିଅ, Let me go. ମୋତେ ଦେଖିବାକୁ ଦିଅ, Let me watch, okay? Let me watch. ଏହିପରି ସେଣ୍ଟେନ୍ସ ବନେଇବା ଜରୁରୀ। Next, start plus V4, start plus V4, stop plus V4, keep plus V4, help plus V4. ଧ୍ୟାନ ଦେବେ, ଷ୍ଟାର୍ଟ ପ୍ଲସ୍ V4 means ଯଦି କହିବେ କି ପଢ଼ିବା ଆରମ୍ଭ କର, ପଢ଼ିବା ଆରମ୍ଭ କର, Start reading, start reading. ଖେଳିବା ଆରମ୍ଭ କର, Start playing. ଶିଖିବା ଆରମ୍ଭ କର, Start learning. Okay, start sleeping, start running, start walking, start jogging, ଏହିପରି। Stop plus V4, stop plus V4 କହିଲେ କି ରୁହ, ଯାହାକି ପଢ଼ିବା ବନ୍ଦ କର ଅର୍ଥ ଷ୍ଟପ୍ ରିଡ଼ିଂ, ପଢ଼ିବା ବନ୍ଦ କର। ଲେଖିବା ବନ୍ଦ କର, ଷ୍ଟପ୍ ରାଇଟିଂ। ଓକେ, ଏହିପରି ସେଣ୍ଟେନ୍ସ ବନେଇବା ଜରୁରୀ। ସେଣ୍ଟେନ୍ସ ନିଜ ଭିତରେ କେପାସିଟି ଆଣିବା ଜରୁରୀ, ନିଜ ଭିତରେ ଷ୍ଟ୍ରଙ୍ଗ ବନେଇବା ଜରୁରୀ କି ହଁ, ମୁଁ ସେଣ୍ଟେନ୍ସ ବନେଇ ପାରିବି। ହଜାରେ ନୁହେଁ, ଲକ୍ଷେ ସେଣ୍ଟେନ୍ସ ବନେଇ ପାରିବି, କିନ୍ତୁ ନିଜ ଭିତରେ କନଫିଡେନ୍ସ ଆଣିବା ଜରୁରୀ କି ହଁ, ମୁଁ ସେଣ୍ଟେନ୍ସ ବନେଇ ପାରିବି। ପ୍ରାକ୍ଟିସ୍ ଜରୁରୀ, କହିବା ଜରୁରୀ। ଯାହା ବି ପ୍ରତ୍ୟେକ ଦିନ ଶିଖୁଛନ୍ତି ନା, ତାକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ଯେମିତି କହିବା କିପ୍ ପ୍ଲସ୍ V4, ଯେଉଁଟାକି ଜାରି ରଖ। ଓକେ, ପଢ଼ିବା ଜାରି ରଖ। କିପ୍ ପ୍ଲସ୍ V4 କହିଲେ କି ପଢ଼ିବା ଜାରି ରଖ। ଯେମିତି କହିବା keep reading. Okay, keep reading. ଦୌଡ଼ିବା ଜାରି ରଖ, keep running. ଲେଖିବା ଜାରି ରଖ, keep writing. Okay, help plus V4 ଅର୍ଥ ମୋତେ ସାହାଯ୍ୟ କରିବା, ଯେଉଁଟାକି ସାହାଯ୍ୟ କରିବା, ଯେଉଁଟାକି ପଢ଼ିବାରେ ସାହାଯ୍ୟ କର। Okay, help reading, help reading. ଲେଖିବାରେ ସାହାଯ୍ୟ କର, ହେଲ୍ପ ରାଇଟିଂ। ଶିଖେଇବାରେ ସାହାଯ୍ୟ କର, ହେଲ୍ପ ଟିଚିଂ, ହେଲ୍ପ ଟିଚିଂ। ଶିଖିବାରେ ସାହାଯ୍ୟ କର, ହେଲ୍ପ ଲର୍ଣ୍ଣିଂ। ଏହିପରି ନିଜ ଭିତରେ କେପାସିଟି ବନେଇବା ଜରୁରୀ। ଯାହା ବି ଆମେ ଶିଖୁଛନ୍ତି ନା, ତାକୁ ଆମେ ପ୍ରାକ୍ଟିସ୍ କରିବା ଜରୁରୀ। ମୁହଁ ଖୋଲ, ମୁହଁ ନ ଖୋଲିଲେ ହିଁ ଯାହା ବି ଆମେ ମାଇଣ୍ଡରେ ସେଟ୍ କରିଥିବା, ତା ବି ହିଁ ଭୁଲିଯିବା। ଓକେ, କହିବା ଜରୁରୀ, ଡେଲି ପ୍ରାକ୍ଟିସ୍ କରିବା ଜରୁରୀ। ଯାହା ବି ଶିଖିବା, ପ୍ରାକ୍ଟିସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆଉ ମୁଁ ବି ଏତେ ବଡ଼ ସେଣ୍ଟେନ୍ସ ଦେଉନି କି ଯେଉଁଟାକି ଆମକୁ କଷ୍ଟ ହେବ। ଧୀରେ ଧୀରେ ଛୋଟରୁ କେମିତି ବଡ଼ ସେଣ୍ଟେନ୍ସ ବନୁଛି, ସେଇଟା ତ ମୁଁ ଶିଖିଲି ନା। ଧୀରେ ଧୀରେ ତ ବଡ଼ କରି କରି ଚାଲ ନା। ଛୋଟରୁ ବଡ଼ ଶିଖିବା ଜରୁରୀ। ଛୋଟ କୁହ, ଧୀରେ ଧୀରେ ଆଡ଼୍ କର। ଯେମିତି କହିଲେ କି ଲିସନ୍, ଶୁଣ, ମୋତେ ଶୁଣ, Listen to me. ମୋ କଥା ଧ୍ୟାନର ସହିତ ଶୁଣ, Listen to me carefully. ଏହିପରି ଧୀରେ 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 ସେଣ୍ଟେନ୍ସ ବଢ଼େଇ ଚାଲ। ଓକେ, ସେଣ୍ଟେନ୍ସ ବନେଇବା ଜରୁରୀ ଆଉ କହିବା ମଧ୍ୟ ତାଠାରୁ ଆହୁରି ଅଧିକ ଜରୁରୀ। ନେକ୍ସଟ କ୍ଲାସ୍ରେ ଆହୁରି ଏପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବି, ଜମାରୁ ବି ମିସ୍ କରିବେନି। ଆଉ ଯେଉଁଟାକି ଡେଲି ଲାଇଫ୍ରେ ବହୁତ ହେଲ୍ପ କରିବ, କହିବା ପାଇଁ, ଲେଖିବା ପାଇଁ, ବୁଝିବା ପାଇଁ ବହୁତ ହେଲ୍ପ କରିବ। ଆଉ ନିଜେ ଏମିତି କାପାସିଟି ବନାଅ, ନିଜେ ପଢ଼ି ଅନ୍ୟମାନଙ୍କୁ ପଢ଼େଇ ପାରିବ। ଓକେ, ଆଉ ପ୍ରତ୍ୟେକ ଦିନ ଆମର ସନ୍ଧ୍ୟା 7ଟା ବେଳେ ଟ୍ରାଏ କରିବି basic class, basic level English class ହେଉଛି, ଯାହାକି ଜଏନ୍ ହୁଅ ଆଉ କ୍ଲାସ୍ କର। ଓକେ, ଯେଉଁଟାକି ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଦେଖିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ନିହାତି ଦବେଇବେ। ଅଲ୍ ନୋଟିଫିକେସନ୍ ନହେଲେ ନୋଟିଫିକେସନ୍ ଯିବନି, ଯାହା ବି ମୁଁ ଟପିକ୍ ଛାଡ଼ିବି ନା, ତୁମ ପାଖରେ ପହଞ୍ଚିବନି। ସେଥିପାଇଁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବ। ଆଉ ସାଙ୍ଗସାଥିମାନଙ୍କୁ ଯେତେ ସେୟାର କର, ସମସ୍ତେ ଜାଣିବା ଜରୁରୀ। ରିଏଲ୍ ଇଜି ମେଥଡ଼ ସମସ୍ତେ ଜାଣିବା ଜରୁରୀ। ଇଂଲିଶ ଶିଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଜାଣିପାରନ୍ତିନି ଇଜି we କ'ଣ। ସେଥିପାଇଁ ତୁମମାନଙ୍କ ପାଇଁ ବହୁତ ଇଜିରେ ବୁଝିବା ପାଇଁ ଟ୍ରାଏ କରୁଛି, ଜମାରୁ ବି ମିସ୍ କରିବେନି। ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇଥାନ୍ତୁ। ଆଉ ନେକ୍ସଟ ଟପିକ୍ ଦେଖାବା। Thank you.